ମୁଁ ଶ୍ରୀରାମ, ଆଜି ମୁଁ ଆସିଛି ଢେଙ୍କାନାଳ। ତେବେ ମା ଗଜଲକ୍ଷ୍ମୀଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବି। ତେବେ ଦେଖିପାରୁଥିବେ ପୁରା ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ଭକ୍ତମାନଙ୍କର, କାହିଁକିନା 2 ବର୍ଷ ଧରି କୋଭିଡ଼ରେ କେହି ମାଙ୍କୁ ଦର୍ଶନ କରିପାରୁନଥିଲେ, ମା ଲକ୍ଷ୍ମୀଙ୍କୁ କେହି ଦର୍ଶନ କରିପାରୁନଥିଲେ ଢେଙ୍କାନାଳବାସୀ। ଆସନ୍ତୁ ଏବେ କଥାବାର୍ତ୍ତା କରିବା, ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, କିଭଳି ପରିବେଶ ରହିଛି ଏବଂ ମାହୋଲ ରହିଛି। ଭାଇ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କେତେ ଖୁସି ଆଜି ମାଙ୍କର ଚାଲିଛି ପୂଜାପୂଜି, ତ ଦର୍ଶନ କରୁଛନ୍ତି ଭକ୍ତମାନେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ପ୍ରଥମେ ନମସ୍କାର। ପ୍ରଥମେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆନନ୍ଦ ବଜାର ଲକ୍ଷ୍ମୀ ପୂଜା କମିଟିର 72 ବର୍ଷରେ ପଦାର୍ପଣ କରିଛି। ଆମର ଏଠି ବିଶେଷ ମହତ୍ତ୍ୱ ରହିଛି ପୂଜାର। 38 ଗୋଟି ପୂଜା କମିଟି ଆମର ଏଠି ପୂଜା କରୁଛନ୍ତି। ତନ୍ମଧ୍ୟରୁ ଆମର ଆନନ୍ଦ ବଜାର ଅଲଗା। ଏଠି ଦୀର୍ଘ 11 ଦିନ ଧରି ବେଦ ପାଠ କରାଯାଇ ପୂଜା କରାହେଉଛି। ଏଠି ପ୍ରତିଦିନ ପ୍ରସାଦ ସେବନ ଦିଆଯାଉଛି ଏବଂ ଆମର ସବୁ ସଦସ୍ୟମାନେ ବହୁତ ଏଥିରେ ସହଯୋଗ କରୁଛନ୍ତି। ବିଶେଷ କରି ଏ ବର୍ଷ ଆମର ଭସାଣ ଉତ୍ସବରେ ଆମେ ବାହାରୁ, ରାଜ୍ୟ ବାହାରୁ, ହରିୟାଣାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଗେଇଛୁ, ଯେଉଁମାନେ ଲୋକ ଦେଖି ଉପଭୋଗ କରିବେ। ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତେ ପୂଜାକୁ ଆସନ୍ତୁ ଏବଂ ପୂଜାକୁ ଉପଭୋଗ କରନ୍ତୁ।
କେତେ ବର୍ଷର ପୂଜା ମଣ୍ଡପ ଆଉ କ'ଣ ମାହାତ୍ମ୍ୟ ରହିଛି? ଏତେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆପଣ ବହୁତ ଖୁସି ଅଛି 72 ବର୍ଷର ପୂଜା କମିଟିର।
ଆଚ୍ଛା ଭାଇ, ଆପଣ କ'ଣ କହିବେ, ଯୁବପିଢ଼ି ହିସାବରେ କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି? ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ତୋରଣ, ଲାଇଟ୍ ପୁରା ସୁନ୍ଦର ଭାବରେ ପୁରା ସଜା ହେଇଛି, ତ ଯୁବପିଢ଼ି ହିସାବରେ କେତେ ଖୁସି ଆପଣ?
2 ବର୍ଷ କରୋନା କଟକଣା ଯୋଗୁଁ ଆମେ ବହୁତ ଦୁଃଖିତ ଥିଲୁ। ଯେହେତୁ ଏବେ ନିରାଡମ୍ବର ପୂଜା ପାଳନ କରିବୁ। ଆମର 19 ତାରିଖ ଦିନ ଜନସାଧାରଣ ଦେଖିବେ ଆନନ୍ଦ ବଜାର ଭସାଣି ଉତ୍ସବରେ କ'ଣ ଆଣିଛି ଆଉ କେଉଁଠୁ ଆଣିଛି।
ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି? କେମିତି ଲାଗୁଛି ଯେଉଁ ପରିବେଶ, ଏ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି ଢେଙ୍କାନାଳରେ ଖାସ କରି?
ଆମେ ଏଇଠି ଢେଙ୍କାନାଳ ଏଠି ଦେଉଳସାହିରୁ ଆସିଛୁ, ଲୋକାଲ ଏରିଆ ଲୋକ। ତ ଏଠିକାର 2 ବର୍ଷ ପରେ ଯେଉଁ କୋଭିଡ଼ ଏରିଆ ପରେ ତ ଏ ବର୍ଷ ତ ବହୁତ ଏନ୍ଜୟ ଲାଗୁଛି। ଲୋକ ବି ହଙ୍କେ ବି ହେଉଛନ୍ତି, ବର୍ତ୍ତମାନ ବହୁତ ମଜା ଲାଗୁଛି।
ତ ଆପଣ କେମିତି ବୁଲାବୁଲି କରୁଛନ୍ତି? ଆପଣଙ୍କର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ଆସିଛନ୍ତି, ତାଙ୍କ ସହିତ ବୁଲିବା, ଖାଇବା, ମଜା କେମିତି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆମେ ଅଲରେଡ଼ି ମାନେ ଏଠି ତ ମାନେ ଆମର ଢେଙ୍କାନାଳ ତ ବରା ହେଉଛି ଫେମସ୍, ମାନେ ବରା ଖାଇସାରିଲୁଣି, ଠୁଙ୍କା ପୁରୀ, ଗୁପଚୁପ୍, ଚାଟ୍, ଓଲି ମାନେ ସବୁ ଖାଇସାରିଲୁଣି। ତ ଏବେ ଆମେ ବୁଲୁଛୁ, ତ ଦେଖିବା କେତେ ଲେଟ୍ ହେଉଛି, କ'ଣ କରୁଛି।
ଆଚ୍ଛା, ଆପଣ କ'ଣ ଖାଇଲେଣି? କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗୁଛି ଆପଣଙ୍କୁ, ସ୍ୱାଦିଷ୍ଟ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମର ତ ଫାଷ୍ଟ ଢେଙ୍କାନାଳ ଫେମସ୍ ହେଉଛି ବିଖ୍ୟାତ ବରା, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପ୍ରସିଦ୍ଧ। ତ ସେଇଟା ଆମେ ଫାଷ୍ଟ ଖାଇସାରିଛୁ। ତା ସହିତ ଏଇ ଲକ୍ଷ୍ମୀ ପୂଜାର ଯେଉଁ ଚାଟ୍, ଗୁପଚୁପ୍ ଆଉ ଠୁଙ୍କା ପୁରୀ, ସେଇଟା ଆମେ ଏନ୍ଜୟ କରିସାରିଛୁ। ଏବେ 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ଥିଲା, ଆଉ ଏବେ ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ବହୁତ ଏନ୍ଜୟ କରିଛୁ।
ପିଲାମାନଙ୍କୁ ଆପଣ କୁଆଡ଼େ କୁଆଡ଼େ ସବୁ ମାନେ ବୁଲାବୁଲି କରେଇଲେଣି ଆପଣ?
ଆମର ପୁରା ଗୋଟେ ଗଣେଶ ବଜାରଠୁ ପୁରା ବାଜି ଚୌକ ପର୍ଯ୍ୟନ୍ତ ତ ଗୋଟେ ଲାଇନ୍ ସିଧା ହେଇ ଗୋଟେ ଲାଇନ୍ ଚାଲିଛୁ ଆଉ।
ତେବେ ଦେଖିପାରୁଥିଲେ ସମସ୍ତେ ଖୁସି ଅଛନ୍ତି, ନିଜର ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ସହିତ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାହା ବି ସବୁ ମନସ୍କାମନା ରହିଛି, ତାଙ୍କର ବିଶ୍ୱାସ ରହିଛି ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆମେ କିଛି କଥାବାର୍ତ୍ତା କରିବା ଆଉ କିଛି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସିଧାସଳଖ ଭାବରେ ତାଙ୍କ ସହିତ କଥା କରିବା।
ବହୁତ ହି ଭଲ ଲାଗୁଛି। ଆଉ ଏତେ ଦିନ ପରେ, କୋଭିଡ଼ ପରେ ଏତେ ଦିନ ପରେ ଲକ୍ଷ୍ମୀ ପୂଜା ହେଇଛି ଯେହେତୁ ସମସ୍ତେ ବି ବହୁତ ଖୁସିରେ ବୁଲୁଛନ୍ତି। ଆଉ ଏଇଥର ବି ସବୁ ବର୍ଷ ଅପେକ୍ଷା ଏଇଥର ବି ବହୁତ ଭଲ ହେଇଛି ଲକ୍ଷ୍ମୀ ପୂଜା, ବହୁତ ହି ବଢ଼ିଆ ଲାଗୁଛି।
It's really nice to see such long people, many people are coming, and I do stay in Bangalore, okay? So this is the first time I came to see. ଆପଣ କ୍ରାଉଡ୍ ଦେଖିକି ଜାଣିପାରୁଥିବେ କେତେ କେତେ ଲୋକ ଏକ୍ସାଇଟମେଣ୍ଟ ଅଛନ୍ତି, କେତେ ଖୁସିରେ ଅଛନ୍ତି ଆମେ। ଆଉ I thanks to the police because the way they have arranged, it's really amazing. And then you see a lot of security and everything is there. So we are really happy being Dhenkanal people. Yeah.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ। ଆମେ ଆଜି ଆସି ପହଞ୍ଚୁଛୁ ଢେଙ୍କାନାଳରେ। କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣ 2 ବର୍ଷ କୋଭିଡ଼ କଟକଣା ପରେ ପୂଜା ଏତେ ଭଲରେ ହେଇପାରୁଛି, ତ କ'ଣ କହିବାକୁ ଚାହୁଁଛନ୍ତି ତା ବିଷୟରେ?
ବହୁତ ଲୋକ ଜାମ୍ ଭିଡ଼ ହେଉଛି, ମୂର୍ତ୍ତି ସବୁ ଭଲ ହେଇଛି, ସଜାସଜି ସବୁଆଡ଼ୁ ଷ୍ଟଲ୍ ଆସିଛି ପଡ଼ିଛି, ଖାଇବା ଭଲ, ଭିଡ଼ ଲାଗି ରହିଛି ଠାକୁରଙ୍କ ପାଖରେ ମାଆଙ୍କୁ ଦେଖିବା ପାଇଁ। ଆଉ 8 ଦିନ ରହିଲା, ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ ଜଲ୍ଦି ଆସିକିନି ଦେଖିକିନି ଯାଆନ୍ତୁ ଭାରି। ମାଆଙ୍କର ପୂଜାରେ ଆଜି ନୀତିନୀତି ହେଇଥିଲା, ଭୋଗ ଅରୁଆ ଅନ୍ନ ହେଇଥିଲା, ଡାଲମା ହେଇଥିଲା, ଶାଗ ହେଇଥିଲା, ସବୁ ହେଇଥିଲା। ଲୋକମାନେ ଖାଇଲେ, ପ୍ରସାଦ ଲୋକଙ୍କୁ ଦିଆହେଲା।
ଆଉ ତ ମଣ୍ଡପ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ସଜେଇଛନ୍ତି। ଏହା ଚାନ୍ଦି ମେଢ଼ ଅଟେ, ଲକ୍ଷ୍ମୀମାଙ୍କର ଚାନ୍ଦି ମେଢ଼।
ମୁଁ ଅନୁଗୁଳରୁ ଆସିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ବହୁତ ଏନ୍ଜୟ ବି କରୁଛି, ମାଆଙ୍କୁ ବି ଦର୍ଶନ କଲି, ବହୁତ ଖୁସି ଲାଗିଲା। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ ବି କରୁଛୁ। ବହୁତ ଭଲ ଡେକୋରେସନ୍ ବି ହେଇଛି, ବହୁତ ବଢ଼ିଆ ଲାଗୁଛି।
କୋଉ ପରି ଭାବରେ ଉତ୍ସାହ ଆପଣଙ୍କର ରହିଛି, କ'ଣ ଫିଲ୍ କରୁଛନ୍ତି କହିବାକୁ ଚାହିଁବେ?
ବହୁତ ହି ଭଲ ଫିଲ୍ କରୁଛି ଯେହେତୁ ମୁଁ ଆସିଛି ଅନୁଗୁଳ ଢେଙ୍କାନାଳ ଦେଖିବା ପାଇଁ।
ଏ ବର୍ଷ ଯାହା ବି ହେଉଛି ବିଜନେସରେ କେମିତି କ'ଣ ଆପଣଙ୍କର ଚାଲିଛି?
ନାଇଁ, ଭଲ ଅଛି।
କେବଳ ପାଗ ଯୋଗୁଁ ଟିକେ ଆଜି ଟିକେ ଖରାପ ଅଛି, ନହେଲେ ଲୋକ ବି ବହୁତ ଭଲ ଭାବରେ ଚାଲୁ ବୁଲା କରୁଛନ୍ତି। ବୁଲିବାକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ, କାହିଁକିନା 2 ବର୍ଷ ହେଲା ଲୋକମାନେ ଆନନ୍ଦର ସହିତ ଯେଉଁ ଦେଖିନଥିଲେ, ଏ ବର୍ଷ ବହୁତ ପୂଜା ବି ଅଧିକା, ମାନେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
ତ ଦର୍ଶକ ବନ୍ଧୁ, ଆମେ ପୂଜା ବୁଲି ସାରି ଏବେ ଆସିଛୁ ବିଖ୍ୟାତ ବରାକୁ। ଆପଣମାନେ ଜାଣିପାରୁଥିବେ ଯେ ଢେଙ୍କାନାଳ ଯେ ଆସିକି ବରା ଖାଇନି, ସେ ବୁଲାର ମଜା ନାହିଁ।
ନାଇଁ, ଏମିତି ତ ଆମ ଢେଙ୍କାନାଳ ହେଉଛି ବରା ପାଇଁ ଫେମସ୍। ଆଉ ସ୍ପେଶିଆଲି ଏଇ ଯୋଡ଼େ ଦୋକାନ, ଏଠି ଗୋଟେ ବିଖ୍ୟାତ ବରା, ଆଉ ଗୋଟେ ପ୍ରସିଦ୍ଧ ବରା। ଏମାନଙ୍କର ବରା ହେଉଛି ଟିକେ ସ୍ପେଶିଆଲ, ମାନେ ଅଲଗା। ଢେଙ୍କାନାଳରେ ଏମିତି ବି ଯେଉଁ ଝୁମ୍ପୁଡ଼ି ଦୋକାନରେ ବି ଆପଣ ଖାଇବେ, ତାର ବି ବରାର ମାନେ ସ୍ପେଶାଲିଟି ଏଠି କିଛି ଅଲଗା, ତେଣୁ ଭଲ ଲାଗିବ ବରା।
ଭଲ ଲାଗୁଛି, ଏନ୍ଜୟ ବି କରୁଛୁ, ଫ୍ୟାମିଲି ସହିତ ଟାଇମ୍ ବି ମିଳୁଛି ସ୍ପେଣ୍ଡ କରିବା ପାଇଁ।
ଆଚ୍ଛା, ଏଠିକା ବରାର କ'ଣ ଏମିତି ଅଛି ଯୋଉଟାକି ସମସ୍ତଙ୍କୁ ଟାଣି ନେଇଯାଉଛି? ଆମେ ଦେଖୁଛୁ ଦୋକାନରେ ବହୁତ ଭିଡ଼ ଲାଗି ରହୁଛି।
ଏଠି ଏକ ନମ୍ବର ବରା ଭାଇ, ବିଖ୍ୟାତ ବରା, ଦେଶୀ ବିରିରେ ବରା ହେଉଛି, ପିଓର ଦେଶୀ ବିରି ତ ଏସବୁ ଚାଲିଛି ଆଉ ବରା ଆଉ।
ପୂଜା ଏଥର ଯୋଉ ହେଉଛି ବହୁତ ଭଲ, ଖୁସି ତ ଆପଣ?
ବଢ଼ିଆ, ପୁରା ଝାକାସ।
ତେବେ ଶେଷରେ ଆମେ ଆସିଲୁ ଢେଙ୍କାନାଳର ପ୍ରସିଦ୍ଧ ବରା। ବରା ଆମେ ଖାଇବୁ, ଟେଷ୍ଟ କେମିତି ରହୁଛି ମୋର ସହଯୋଗୀ କହିବେ। ମୋ ସହଯୋଗୀ ଅଛନ୍ତି ମନୋଜ। ମନୋଜ, ଟିକେ ଟେଷ୍ଟ କରନ୍ତୁ ବିଖ୍ୟାତ ବରା, କେମିତି କ'ଣ ଟେଷ୍ଟ?
ଭାଇ, ଢେଙ୍କାନାଳ ଆସିଛୁ, ଯଦି ବରା ଖାଇନୁ ତ ଏଇଟା ନିହାତି ଅଧୁରା ରହିଯିବ। ତ ତେବେ
କେମିତି ଲାଗୁଛି ଟେଷ୍ଟ ପୁରା?
ବହୁତ ଲାଜବାବ କହିବି। ଅବିକା ଲାଗିଲା ଯେ ମୋର ଢେଙ୍କାନାଳ, ଆମ ଢେଙ୍କାନାଳ ଆସିବା ସମ୍ପୂର୍ଣ୍ଣ ହେଇଗଲା।
ଏବେ ମୁଁ ଟିକେ ଟେଷ୍ଟ କରିଦିଏ କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ପୁରା ହାତକୁ ପୁରା।
ପୁରା ସେଇ ଟେକ୍ସଚରଟା ପୁରା ଅଛି, ପୁରା ସଫ୍ଟ, ପୁରା କ୍ରିସ୍ପି।
ପୁରା ନରମ, ପୁରା ନରମ।
ନରମ, ପୁରା କ୍ରିସ୍ପି ପୁରା।
ବଢ଼ିଆ ଲାଗୁଛି, କ୍ରିସ୍ପି ବଢ଼ିଆ ଲାଗୁଛି। ଆଉ ହଁ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ଯେକୌଣସି କୋଣରେ ଥାଆନ୍ତୁ, ଢେଙ୍କାନାଳକୁ ଆସନ୍ତୁ, ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଆପଣମାନଙ୍କର ଯାହା ବି ସବୁ ରହିଛି ମନସ୍କାମନା, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ସପରିବାର ସହିତ ଆସନ୍ତୁ। ନା କ'ଣ ମନୋଜ?
ନିଶ୍ଚିତ ଭାବରେ ଆସି ନିଶ୍ଚିତ ବରା ଖାଇକି ଯିବେ, ଯାହା ବି କରନ୍ତୁ।